ଟିକେ ଏଇ ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ 15 ମାସରେ ତିଆରି ହୋଇଥିବା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଆଉ ଗୋଟିଏ ହେଉଛି ଅଙ୍ଗନୱାଡ଼ି କେନ୍ଦ୍ରର। ଗୋଟିଏରେ ପିଲା ନିଜକୁ ଗଢନ୍ତି, ଅନ୍ୟଟିରେ ପିଲାଙ୍କୁ ଗଢାଯାଏ। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି ଏହି ଦୁଇଟି ଦୃଶ୍ୟ ଗୋଟିଏ ଅଞ୍ଚଳର। ସୁନ୍ଦରଗଡ଼ରେ ନୂଆ କରି ତିଆରି ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଦେଖିଲେ ବିଶ୍ୱସ୍ତରୀୟ ସୁବିଧା ସହ ଚକଚକ୍ କରୁଛି। ହେଲେ ଯେଉଁମାନେ ଦିନେ ଏଠି ପହଞ୍ଚି ରାଜ୍ୟ ତଥା ଦେଶର ନାଁ କରିବେ, ସେମାନଙ୍କ ଭବିଷ୍ୟତ କେଉଁଠି ଗଢ଼ା ହେଉଛି ତାହା ବି ଦେଖିନିଅନ୍ତୁ। ଇଏ ହେଉଛି ରାଜ୍ୟର ହକି ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ କୋଇଡ଼ା ବ୍ଲକରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରର ଦୃଶ୍ୟ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କାହାର ଟିଣ ଛପର ଉଡ଼ି ଆକାଶ ଦିଶିଲାଣି। ଏମିତିରେ ପିଲାଙ୍କ ପାଠପଢ଼ା ଛାଡ଼ନ୍ତୁ, ସେମାନଙ୍କ ଜୀବନ ଯେ କେତେ ସୁରକ୍ଷିତ ତାହା ଅନୁମାନ କରିହେଉଛି। ଏବେ ଆସନ୍ତୁ ନବୀନ ସରକାରଙ୍କ 22 ବର୍ଷ ଶାସନରେ ରାଜ୍ୟରେ ହୋଇଥିବା ଉନ୍ନତିର ଚିଠା ଉପରେ ନଜର ପକାଇବା। ସରକାରୀ ସୂଚନା ମୁତାବକ ବ୍ଲକର 15ଟି ପଞ୍ଚାୟତରେ ରହିଛି 177ଟି ଅଙ୍ଗନୱାଡ଼ି କେନ୍ଦ୍ର, ଯେଉଁଥିରୁ 27ଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ସ୍ୱୀକାର କରିଛି ପ୍ରଶାସନ। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି ଅତି କମରେ ଏହିସବୁ ଅଙ୍ଗନୱାଡ଼ି କେନ୍ଦ୍ର ମଧ୍ୟରୁ 30% ଭୁଶୁଡ଼ିବା ସ୍ଥିତିରେ।
ଘର ପୁରା ଭାଙ୍ଗି ଯାଇଛି ଆଜ୍ଞା। ବର୍ଷା ହେଲେ ବି ବସି ହେଉନି କି ଖରା ହେଲେ ବି ଡର ମାଡ଼ୁଛି, ଭିତରେ ବସି ହେଉନି। ସେଥିପାଇଁ ଆମେ ବାରଣ୍ଡାରେ ବସୁଛୁ। ଆଉ ଏ ହେଲାଣି 4-5 ବର୍ଷ ପୁରା ଭାଙ୍ଗିଗଲାଣି। ଆଗରୁ ଟିକେ ଭଲ ଥିଲା, ଏଇନା ପୁରା ଭାଙ୍ଗିଗଲାଣି। ବର୍ଷା ପବନରେ ବେଶୀ ଭାଙ୍ଗିଗଲାଣି। ଆଉ କାନ୍ଥ ଗୁରା ତ ମାଟି କାନ୍ଥ, ଉପରେ ଖାଲି ସିମେଣ୍ଟ ଦିଆହେଇଛି, ସେରା ସବୁ ଫାଟିଗଲାଣି ବ୍ଲାଷ୍ଟିଂ ହେଉଛି ବୋଲି।
ସମସ୍ତଙ୍କୁ ତ ଆମେ ଆପ୍ଲିକେସନ୍ ଦେଲୁନି, କେହି କରୁନାହାନ୍ତି। ବ୍ଲକ ବାଲା ବି ଆସିଥିଲେ, ଫଟୋ ଉଠେଇକରି ନେଲେ। ଜିଲ୍ଲା ପରିଷଦ ଆସିଥିଲେ, ଫଟୋ ଉଠେଇକରି ନେଲେ। ଆଉ କାହାକୁ କହିମୁ? ସରପଞ୍ଚକେ ବାର ବାର ଯାଇକରି ଜଣେଇଲେ ବି ସରପଞ୍ଚ ଶୁଣୁନାହାନ୍ତି। ତ ଆମେ କାହା ମଧ୍ୟରେ କାହାକୁ କହିମୁ ଆଉ କାହା ଦ୍ୱାରା ହେବ ସେଟା ଆମେ ଆଉ କ'ଣ ଜାଣିଛୁ? ସେଥିପାଇଁ ଆମେ ବାରଣ୍ଡାରେ ବସିଛୁ। ଡ୍ୟୁଟି ନ କଲେ ବି ସୁପରଭାଇଜର ଗାଳି ଦେବ, BDO ରାଗିଦେବେ, କାହିଁକି ଡ୍ୟୁଟି କରୁନି, କାହିଁକି ଅଙ୍ଗନବାଡ଼ି ବନ୍ଦ କରିଛନ୍ତି। ସେଥିପାଇଁ ଆମେ ବାରଣ୍ଡା ହେଲେ ବି ଆମ କାମ ଚଳଉଛୁ। ଆଉ
ଖାଲି ସେତିକି ନୁହେଁ, ଏ ଦୃଶ୍ୟ ହେଉଛି କାଶିରା ଗ୍ରାମର। ବର୍ଷ ବର୍ଷ ଧରି ନିର୍ମାଣ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ କିଛିଦିନ ଜଣେ ବ୍ୟକ୍ତିଙ୍କ ଘରେ ବସି ପାଠ ପଢ଼ିବା ପରେ ଏବେ ଏହି ନିର୍ମାଣାଧୀନ କେନ୍ଦ୍ରର ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। କାଲଟା ପଞ୍ଚାୟତ କୁସୁମୁଣ୍ଡି ଗ୍ରାମରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ପିଲାଙ୍କ ପାଠପଢ଼ା ଘର କମ୍, ଭୂତ ବଙ୍ଗଳା ଅଧିକ ଲାଗୁଛି। ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ର ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ। ଘରର ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଯାଉଥିବା ବେଳେ କାନ୍ଥ ମଧ୍ୟ ଫାଟି ଆଁ କରିଛି। ଏମିତିକି ବର୍ଷା ଋତୁରେ ଅଙ୍ଗନବାଡ଼ି ଘରେ ଆଣ୍ଠୁଏ ପାଣି ଜମି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏତେ ସବୁ ସମସ୍ୟା ପରେ ବି ଶିଶୁମାନେ ଏହି ଭଙ୍ଗା ଘରେ ବସି ପାଠ ପଢୁଛନ୍ତି। ଏପଟେ ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀ ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା ବ୍ଲକ ପ୍ରଶାସନ ଶୁଣିବାକୁ ନାରାଜ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦାନା ବାନ୍ଧୁଛି ଅସନ୍ତୋଷ। ଆଗକୁ ଯଦି ଅଘଟଣ ହୋଇ କାହାର କିଛି ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଯେତେବେଳେ 15 ମାସରେ ଷ୍ଟାଡିୟମ ବନିପାରୁଛି, ସେତେବେଳେ 22 ବର୍ଷରେ କ'ଣ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ବନିପାରିବନି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
ବହୁତ ବିପଦ। ଛୁଆମାନେ ଯେତେବେଳକୁ ବର୍ଷା ଟିକେ ଝଡ଼ି ବର୍ଷା ହେଲା, ଛୁଆମାନେ ଆଉ ପାଠ ପଢ଼ି ପାରୁନାହାନ୍ତି। ଦିଦିମାନେ ସେଠି କହୁଛନ୍ତି ଯେ ନା, ସିଏ ତ ଖସିଯାଉଛି, ବାଲିଗୁଟି ମାଟି ଖସିଯାଉଛି ଛାତ ଉପରୁ ଇଏ, ସେଥିପାଇଁ ଦିଦିମାନେ ଆଉ ତାଙ୍କୁ ଭିତରେ ବସଉନାହାନ୍ତି। ଆଉ ଆମେ ତ କହିକି ବହୁତ ସାରା ପଞ୍ଚାୟତ ଗଲୁ, ବ୍ଲକ ଗଲୁ, ସମସ୍ତେ ଆସୁଛନ୍ତି, ଫଟୋ ଉଠେଇକି ଯାଉଛନ୍ତି, କହୁଛନ୍ତି ହଁ କାମ ହେଇଯିବ, କିନ୍ତୁ ଏବେ ଯାଇ କାମ କିଛି ତାର ଦେଖାଯାଉ ନାହିଁ।
କ'ଣ କରିବୁ ଆଜ୍ଞା, ଆଉ ବସେଇବା ପାଇଁ ବାଧ୍ୟ ଆମକୁ। ବସେଇବା ଆଉ ବର୍ଷା ଦିନେ ବି ସେମିତି, ଯଦି ବେଶୀ ବର୍ଷା ହେଲା ସେଇଦିନ ସ୍କୁଲ ଅଙ୍ଗନବାଡ଼ି ବନ୍ଦ। ଆଉ ବର୍ଷା ଛାଡ଼ିଲେ ଆମେ ଛୁଆକୁ ବସଉଛୁ, ଆଉ କ'ଣ କରିବୁ? ଉପର ମାଟି ଗୁଡ଼ା ବି ପଡ଼ିଯାଉଛି, ସିମେଣ୍ଟ ଗୁଡ଼ା। କେହି ଶୁଣୁନାହାନ୍ତି। ପଞ୍ଚାୟତକୁ ସେ ଲେଖିକି ଦେଲୁ, ସେ ବି କେହି ଶୁଣୁନାହାନ୍ତି। ହଁ ହଁ ହେଇଯିବ ହେଇଯିବ କହୁଛନ୍ତି, ଆଉ କେହି ଶୁଣୁନାହାନ୍ତି।
ସେଇଟା ଡ୍ୟାମେଜ୍ ଡିକ୍ଲେୟାର ଅଲରେଡ଼ି ହେଇସାରିଛି। ସେଟା ତିଆରି ହେବ, ପ୍ରୋସେସ୍ରେ ହେଇଯିବ। ସେ ତାଙ୍କୁ ସ୍କୁଲ ବାରଣ୍ଡାରେ, ଘର ବି ନାହିଁ ସ୍କୁଲରେ, ସେ ବର୍ତ୍ତମାନ କରୁଛି ସେ ସ୍କୁଲ ଘରେ। ଆଉ ଆମେ ତ ତାକୁ ନିର୍ଦ୍ଦେଶ ଦେଇଛୁ କେଉଁଠି ବି ସେ କରିବା, ସେ ଭଙ୍ଗା ଘରେ କରିବନି। ଆଉ ମୋ ନୋଟିସ୍କୁ ତ ଆସିନି ପର୍ଯ୍ୟନ୍ତ, ଯଦି ଅଛି ତାକୁ ସ୍କୁଲରେ କରିବା ପାଇଁ ଏଥର କୁହାଯିବ। ଆଉ
ମାତ୍ର 15 ମାସରେ ନିର୍ମାଣ ହେଲା ବିଶ୍ୱର ସବୁଠାରୁ ବୃହତ୍ତମ ହକି ଷ୍ଟାଡିୟମ, କିନ୍ତୁ ଏଠାରେ 15 ବର୍ଷ ବିତିଗଲାଣି। ପାଖାପାଖି କୋଇଡ଼ା ବ୍ଲକରେ 30% ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ପିଲାମାନେ ବାରଣ୍ଡାରେ ରହି ପାଠ ପଢ଼ୁଛନ୍ତି। କେଉଁଠାରେ ସିମେଣ୍ଟ ଖସୁଛି ତ ଆଉ କେଉଁଠାରେ ବର୍ଷା ହେଲେ ସେଠାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ୁଛି। ଏ ବିଷୟରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଅବଗତ ଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ନିର୍ମାଣ ହେଉନି ଅଙ୍ଗନବାଡ଼ି କେନ୍ଦ୍ର। କେବେ ଏହି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଉଛି, ଏହା ଉପରେ ନଜର। କୋଇଡ଼ାରୁ ସୁନୀଲ ପଣ୍ଡା।